ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଦୁର୍ଗରେ ଚାଲିଲା ବୁଲଡୋଜର। ଉଚ୍ଚ ବାଲିରେ ଥିବା ବେଆଇନ ନିର୍ମାଣକୁ ବୁଲଡୋଜର ଲଗାଇ ଭାଙ୍ଗୁଛି ପ୍ରଶାସନ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 8 ମାଜିଷ୍ଟ୍ରେଟଙ୍କ ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥମ ଦିନରେ ବିରାଟକାୟ ପାଚେରୀର ପ୍ରାୟ 85% ଭାଙ୍ଗିଛି ପ୍ରଶାସନ।
ଅସହାୟ ବାହୁବଳୀ ବିଧାୟକ ସନାତନ ମହାକୁଡ଼, ତାଙ୍କ ଉପସ୍ଥିତିରେ, ତାଙ୍କ ସମର୍ଥକଙ୍କ ଉପସ୍ଥିତିରେ ସନା ମହଲର ପାଚେରୀରେ ଚାଲିଲା ବୁଲଡୋଜର। ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଉଚାବାଲି ପରିଣତ ହୋଇଥିଲା ପୁଲିସ ଛାଉଣିରେ, ଆଉ ତାପରେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ। ପ୍ରଥମେ ବେଆଇନ ଭାବେ ନିର୍ମିତ ପାଚେରୀ ଭଙ୍ଗାଯାଉଛି। ପ୍ରବଳ ଖରା ଯୋଗୁଁ ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟା ଦିନ 11:30 ପର୍ଯ୍ୟନ୍ତ ଚାଲିଥିଲା। ପୁଣି ଅପରାହ୍ନରେ ଆରମ୍ଭ ହୋଇଥିଲା ଏହି କାମ। ଜବରଦଖଲ ଉଚ୍ଛେଦ ବେଳେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ 8 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ନିଜେ ଏସ୍ପି କବିତା ଜଲାନ ଉପସ୍ଥିତ ରହି କାମର ତଦାରଖ କରିଥିଲେ। ମୋଟ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଜବରଦଖଲ ଉଚ୍ଛେଦ ସ୍ଥାନରୁ 500 ମିଟର ପରିଧି ମଧ୍ୟରେ 144 ଧାରା ଜାରି ହୋଇଛି।
ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତାଙ୍କର ଯାହା ଜଜମେଣ୍ଟ ଅଛି, ଯେଉଁ ବରଗଛ ବାନିୟନ ଟ୍ରିକୁ ତାଙ୍କୁ ଲାଗିକିରି ଯେଉଁ ଷ୍ଟ୍ରକ୍ଚର ତାଙ୍କୁ ଛାଡ଼ିକିରି 5 ଏକର ଭିତରେ ଯାହା ଅଛି ସେ ଡେମୋଲିସନ ହେବ। ଯିଏ ସମସ୍ତେ ଅଛନ୍ତି ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ଯେଉଁ କୌଣସି ଅସୁବିଧା ନ ହେଇକିରି ଏଇଟା ଯେଉଁ ଜବରଦଖଲ ଉଚ୍ଛେଦ ଚାଲିଛି।
ପାଚେରୀ ଭଙ୍ଗାଯାଉଥିବା 5 ଏକର ଜମିରେ ଜବରଦଖଲ ଉଚ୍ଛେଦ ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେବେ ସନାତନଙ୍କ ଘର ଓ ଅଫିସ 1 ଏକର 20 ଡିସିମିଲ ପରିମିତ ଅନ୍ୟ ଏକ ପ୍ଲଟରେ ରହିଥିବାରୁ ଏହାକୁ ଭଙ୍ଗାଯିବା ଉପରେ ହାଇକୋର୍ଟଙ୍କ ରହିତାଦେଶ ରହିଛି। ତା ସହ ଏଠାରେ ଥିବା ମନ୍ଦିରକୁ ମଧ୍ୟ ନ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଉଚାବାଲିରେ ବେଆଇନ ନିର୍ମାଣ ଭଙ୍ଗା ନେଇ ବିଧାୟକ ସନାତନ ମହାକୁଡ଼ କହିଛନ୍ତି, ସାଧାରଣ ଜନତା ବୁଝିବେ, ଏହି ଜମି ତାଙ୍କ ନାଁରେ ରହିଛି।
ଯଦି ହେଉଛି ସରକାର ତାଙ୍କର ଇଚ୍ଛା ହେଲା ଭାଙ୍ଗିବେ, ଏଥିରେ ମୋର ବିରୋଧ କରିବାର ନାହିଁ। ମୋ ବିରୁଦ୍ଧରେ କେହି କାମ କରୁନାହାନ୍ତି। ମୋ କେଉଁଝରବାସୀ ମୋ ସାଙ୍ଗରେ ଅଛନ୍ତି। ମୁଁ କେଉଁଝରବାସୀଙ୍କ ପାଇଁ କାମ କରୁଛି। ସନାତନ ମହାକୁଡ଼ ଘର କରିନାହିଁ କି ସନାତନ ମହାକୁଡ଼ ନାଁରେ ଏ ରେକର୍ଡ ନାହିଁ।
ଇଏ ହେଉଛି ସେହି ନାଲିଦାଗ, ଯେଉଁ ନାଲିଦାଗରୁ ଡାହାଣ ପାର୍ଶ୍ୱ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ବି ଯେଉଁ 1 ଏକର 20 ଡିସମିଲ ଜମିରେ ବିଧାୟକଙ୍କର ଘର ରହିଛି, ସେଠି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଜି ଉଚ୍ଛେଦ କାମ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ବେଳେ ଆସନ୍ତାକାଲି ଏ ଉଚ୍ଛେଦ କାମ କେଉଁ ରୂପ ନେଉଛି ତାହା ଆଗାମୀ ସମୟ ହିଁ କହିବ। କେନ୍ଦୁଝର ଜିଲ୍ଲା ଉଚ୍ଚବାଲ୍ୟୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ପ୍ରଣୟ କୁମାର ପାଣି ଓ ଅରିନ୍ଦମ ଦାସ, ଓଟିଭି।